ତେଲେଙ୍ଗାନା ଖମାମରେ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଭାରତ ରାଷ୍ଟ୍ର ସମିତିର ବିଶାଳ ଜନସମାବେଶ। ସାମିଲ ହେଲେ ବିଜୟନ, କେଜରିୱାଲ, ମାନ ଓ ଅଖିଳେଶ ଯାଦବ। ତେଲେଙ୍ଗାନା ଖମାମରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା ନବଗଠିତ ଜାତୀୟ ଦଳ ଭାରତ ରାଷ୍ଟ୍ର ସମିତି ପକ୍ଷରୁ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଥିଲା। ଏହି ଜନସଭାରେ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେସିଆରଙ୍କ ସହ ଏକାଧିକ ମୁଖ୍ୟମନ୍ତ୍ରୀ ଓ ବିଜେପି ବିରୋଧୀ ନେତା ମଧ୍ୟ ସାମିଲ ହୋଇଥିଲେ। କେରଳ ମୁଖ୍ୟମନ୍ତ୍ରୀ ପିନାରାୟୀ ବିଜୟନ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ, ସମାଜବାଦୀ ପାର୍ଟି ସୁପ୍ରିମୋ ତଥା ଉତ୍ତରପ୍ରଦେଶ ବିରୋଧୀ ଦଳ ନେତା ଅଖିଳେଶ ଯାଦବ, ସିପିଆଇ ମହାସଚିବ ଟି.ଆର୍. ବାଲୁ ପ୍ରମୁଖ କେସିଆରଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜାତୀୟ ଦଳ ଭାବେ ଭାରତ ରାଷ୍ଟ୍ର ସମିତି ଗଠନ ହେବା ପରେ ଏହା ପ୍ରଥମ ଆନୁଷ୍ଠାନିକ ସମାବେଶ। ଏହା ପୂର୍ବରୁ ଏହି ନେତାମାନେ କେସିଆରଙ୍କ ସହ ତେଲେଙ୍ଗାନାର ୟାଦଗିରିରେ ଥିବା ନରସିଂହା ସ୍ୱାମୀଙ୍କ ମନ୍ଦିରରେ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ପରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଭାରତୀୟ ଜନତା ପାର୍ଟି ବିରୋଧରେ ଜାତୀୟ ସ୍ତରରେ ଏକ ମିଳିତ ବିରୋଧୀ ମଞ୍ଚ ଗଠନ କରିବା ପାଇଁ କେସିଆର ଏକାଧିକ ମୁଖ୍ୟମନ୍ତ୍ରୀଙ୍କ ସହ ପୂର୍ବରୁ ଆଲୋଚନା କରିସାରିଥିବା ବେଳେ ଜାତୀୟ ଦଳ ଗଠନ କରିବେ ବୋଲି ସୂଚନା ଦେଇଥିଲେ। ପରେ ତାଙ୍କ ନେତୃତ୍ୱାଧୀନ ତେଲେଙ୍ଗାନା ରାଷ୍ଟ୍ର ସମିତିକୁ ଭାରତ ରାଷ୍ଟ୍ର ସମିତି ଭାବେ ପରିବର୍ତ୍ତନ କରାଯାଇଥିଲା। ବିଜେପି ବିରୋଧୀ ମେଣ୍ଟରେ କେସିଆରଙ୍କ ବିଆର୍ଏସ୍ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ମିଳିତ ବିରୋଧୀଙ୍କୁ ଏକାଠି ଭାରତୀୟ ଜନତା ପାର୍ଟି ବିରୋଧରେ ତୃତୀୟ ସାମୁଖ୍ୟ ଗଠନ ପ୍ରୟାସର ଏକ ଅଂଶବିଶେଷ ଭାବେ ଏହି ମେଗା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ଜନତାଙ୍କୁ ସମ୍ବୋଧିତ କରି ସମାଜବାଦୀ ସୁପ୍ରିମୋ ଅଖିଳେଶ ଯାଦବ ବିଜେପି ଉପରେ ବର୍ଷିଛନ୍ତି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର ଭାରତୀୟ ଜନତା ପାର୍ଟିକୁ ମୂଳପୋଛ କରିବାରେ ସଫଳତା ପାଇଛନ୍ତି। ଉତ୍ତରପ୍ରଦେଶରେ ମଧ୍ୟ ଆଗାମୀ ଦିନରେ ବିଜେପି ପରାଜୟର ସାମ୍ନା କରିବ ବୋଲି ଅଖିଳେଶ ନିଜ ସମ୍ବୋଧନରେ କହିଥିଲେ। 2024ରେ ଦେଶରେ ସାଧାରଣ ନିର୍ବାଚନ ଥିବାବେଳେ ଚଳିତ ବର୍ଷ ଅର୍ଥାତ୍ 2023ରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କେସିଆର ନିଜ ଦଳକୁ ଜାତୀୟ ରାଜନୀତିରେ ପ୍ରବେଶ କରାଇବା ପାଇଁ ଉଦ୍ୟମ କରୁଥିବା ବେଳେ ତେଲେଙ୍ଗାନାରେ ବିଜେପି ସରକାର ଗଠନ କରିବା ପାଇଁ ପ୍ରୟାସ ଜାରି ରହିଛି। ଗତ ଜାତୀୟ କାର୍ଯ୍ୟକାରିଣୀ ହାଇଦ୍ରାବାଦରେ ଆୟୋଜିତ କରିଥିଲା ବିଜେପି। ତେଲେଙ୍ଗାନା ଦକ୍ଷିଣ ଭାରତକୁ ଦଳର ପ୍ରବେଶ ପଥ ହେବାକୁ ଯାଉଥିବା ବିଜେପି ଦଳ ପକ୍ଷରୁ କୁହାଯାଇଥିଲା।